ଧାରଣାରେ ବସିଲେ ଏଲ.ଆଇ.ସି. ଏଜେଣ୍ଟ। ଆଜି ସମଗ୍ର ଭାରତରେ 14 ଲକ୍ଷ ଏଲ.ଆଇ.ସି. ଏଜେଣ୍ଟମାନେ ସେମାନଙ୍କ ବିଭିନ୍ନ ଦାବି ନେଇ ନିଜ ନିଜ ଶାଖା କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଛନ୍ତି। ଯେଉଁ ବୀମା ଏଜେଣ୍ଟମାନେ ବର୍ଷ ବର୍ଷ ଧରି ବୀମାଧାରୀ ଓ ବୀମା କମ୍ପାନୀର ସେବା କରି ଆସୁଛନ୍ତି, ଆଜି ସେମାନଙ୍କ ସମସ୍ତ ପ୍ରକାର ସୁବିଧାକୁ ଆଇଆର୍ଡିଏ ସଂକୁଚିତ କରିଛନ୍ତି। ତାର ବିରୁଦ୍ଧରେ ବୀମା ଏଜେଣ୍ଟମାନେ ବିରୋଧରେ କରିଛନ୍ତି। ଏଜେଣ୍ଟମାନଙ୍କ କୌଣସି ପ୍ରକାର ଦରମା ନଥାଏ, କେବଳ ଯେ କିଛି କମିଶନରକୁ ନେଇ ନିଜର ପରିବାର ପ୍ରତିପୋଷଣ କରନ୍ତି। ଆଜି ଆଇଆର୍ଡିଏ ନିଜର ସ୍ୱାର୍ଥ ପାଇଁ କାର୍ଯ୍ୟ କରିଛନ୍ତି, ତାକୁ ପ୍ରତ୍ୟାହାର କରିବାକୁ ଭଞ୍ଜନଗର ଏଲ.ଆଇ.ସି. ଏଜେଣ୍ଟ ସଂଘ ଦାବି ରଖିଛି। ଆଜି ସଂଘର ସମସ୍ତ କର୍ମଚାରୀ ତଥା କାର୍ଯ୍ୟକାରୀ କମିଟି ସଦସ୍ୟମାନେ ନାରାବାଜି କରିବା ସହ ପଲିସି ଧାରକଙ୍କ ବୋନସ୍ ବୃଦ୍ଧି, କମିଶନ ରେଡ୍ୟୁସ୍ ଫେରାଇବା, କ୍ୟାସବ୍ୟାକ୍ ବନ୍ଦ କରିବା, ବୀମାଭୁକ୍ତ ସର୍ବନିମ୍ନ ରାଶି 1 ଲକ୍ଷ ଟଙ୍କା କରିବା, ସର୍ବାଧିକ ପ୍ରବେଶ ବୟସ 55 ବର୍ଷ କରିବା ଓ ବର୍ଦ୍ଧିତ ପ୍ରିମିୟମ ରାଶି ହ୍ରାସ କରିବା ଆଦି ଦାବି ରଖିଛନ୍ତି। ଆଇଆର୍ଡିଏ ଆଜି ଦୀର୍ଘ 68 ବର୍ଷ ପରେ ବୀମା ଏଜେଣ୍ଟମାନଙ୍କ ବିଶ୍ୱାସକୁ କୁଠାରଘାତ କରି କିଛି ପରିବର୍ତ୍ତନ ଆଣିଛନ୍ତି। ଆଜିର ଏହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଭଞ୍ଜନଗର ଏଲ.ଆଇ.ସି. ଏଜେଣ୍ଟ ସଂଘ ସଭାପତି ଭବାନୀ ଶଙ୍କର ଦାସ, ସମ୍ପାଦକ ପ୍ରସନ୍ନ କୁମାର ରଥ, ବିଡିସି ସଭାପତି ରାମଚନ୍ଦ୍ର ମିଶ୍ର, ବିଡିସି ସଭ୍ୟ ଶିବଶଙ୍କର ସ୍ୱାଇଁ ଓ ଭଞ୍ଜନଗର ଅଭିକର୍ତ୍ତା ସଂଘର ମେମ୍ବର ଗଙ୍ଗାଧର ମିଶ୍ର, ସୂର୍ଯ୍ୟନାରାୟଣ ପଣ୍ଡା, ସନ୍ନ୍ୟାସୀ ସ୍ୱାଇଁ, ରାଜକିଶୋର ବିଷୋୟୀ, ଗୋକୁଳଚନ୍ଦ୍ର ଦୋରା ପ୍ରମୁଖ ଯୋଗ ଦେଇଥିଲେ।
ଆଜ୍ଞା, ମୁଁ ଶିବଶଙ୍କର ସ୍ୱାଇଁ, ଭଞ୍ଜନଗର ଏଲ.ଆଇ.ସି. ଶାଖାର ଜଣେ ବରିଷ୍ଠ ଅଭିକର୍ତ୍ତା। ଆଜି ଏଠି ଯେଉଁ ନାରାବାଜି ହେଉଛି, ଏହାର କାରଣ ହେଲା ଦୀର୍ଘ 68 ବର୍ଷ ହେଲା ଏଲ.ଆଇ.ସି. ଯେଉଁ କାର୍ଯ୍ୟଧାରା ଏଜେଣ୍ଟମାନଙ୍କ ପାଇଁ ରଖିଥିଲା, ତାହାର କିଛି ବ୍ୟତିକ୍ରମ କରିଛି। ତାହା ଆଇଆର୍ଡିଏ ଦ୍ୱାରା ଯେଉଁ ପ୍ରକାର ପେଟ ମାରଣା ନୀତି ଅବଲମ୍ବନ କରାଯାଇଛି ଏଜେଣ୍ଟ ବନ୍ଧୁଙ୍କ ପାଇଁ, ତାହା ଅତି ଯନ୍ତ୍ରଣାଦାୟକ। ଏଜେଣ୍ଟମାନଙ୍କୁ ପ୍ରତି କ୍ଷେତ୍ରରେ ଯେଉଁ କିଛି ନିୟମ ଲଗାଯାଇଛି, ତାହା ଅତି ନିଷ୍ପେଷିତ। ଏହାକୁ ଆମେ ଭଞ୍ଜନଗର ଶାଖା ତଥା ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ଯେଉଁ ଏଜେଣ୍ଟ ଆସୋସିଏସନ୍ ଅଛନ୍ତି, ସମସ୍ତେ ଆଜି ଏକା ଦିନରେ ସମସ୍ତେ ଆମେ ବିରୋଧ କରୁଛୁ ଏହି ନୀତିଧାରାକୁ। ଯେଉଁ ଏଜେଣ୍ଟ ବନ୍ଧୁମାନଙ୍କ ଦ୍ୱାରା ଆଜି ଜାଗ୍ରତ ପ୍ରହରୀ ରୂପରେ ଦେଶକୁ ଜଗିଛନ୍ତି, ଦେଶର ଅର୍ଥନୈତିକ କ୍ଷେତ୍ରରେ, ବିକାଶ କ୍ଷେତ୍ରରେ ଏଜେଣ୍ଟ ବନ୍ଧୁମାନେ ଯେଉଁ ଅଗ୍ରଣୀ ଭୂମିକା ନେଇଛନ୍ତି, ତାର କର୍ତ୍ତବ୍ୟ ଆଜି ଅବହେଳା ହେଇଛି। ଯାହାଦ୍ୱାରା କି ଆଜି ଆମେ ଦୃଢ଼ ନିନ୍ଦା କରୁଛୁ ଏହି କାର୍ଯ୍ୟଧାରା, ଆଇଆର୍ଡିଏର କାର୍ଯ୍ୟଧାରାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଯେଉଁ ଏଜେଣ୍ଟ ବନ୍ଧୁମାନେ ଜାଗ୍ରତ ପ୍ରହରୀ ରୂପେ ଦେଶର ବିକାଶରେ ସହାୟକ ହୋଇଛନ୍ତି, ପଲିସି ଧାରକଙ୍କୁ 24 ଘଣ୍ଟା ଜାଗ୍ରତ ପ୍ରହରୀ ରୂପେ ସେବାଦାନ କରିଛନ୍ତି, ସେମାନଙ୍କୁ ଆଜି ନିଷ୍ପେଷିତ କରାଯାଇଛି। ତେଣୁ ଏହି କାର୍ଯ୍ୟକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆଇଆର୍ଡିଏକୁ ନିବେଦନ କରୁଛୁ, ଏଲ.ଆଇ.ସିକି ନିବେଦନ କରୁଛୁ, 14,000 ଯେଉଁ 14 ଲକ୍ଷ ଯେଉଁ ଏଜେଣ୍ଟ ବନ୍ଧୁ ଆମେ ଅଛୁ, ଏମାନଙ୍କ କଥାକୁ ଟିକେ ବିଚାରକୁ ନିଅନ୍ତୁ। ଆମେ ଅନୁରୋଧ କରୁଛୁ, ନିଶ୍ଚିତ ଭାବରେ ସିଏ ଆମ କଥା ବୁଝିବେ। ହଁ।
ହ୍ୟାଲୋ, ମୁଁ ଭଞ୍ଜନଗର ଏଜେଣ୍ଟ ଆସୋସିଏସନର ସଭାପତି ଭବାନୀ ଶଙ୍କର ଦାସ। ଆଜି ଯେଉଁ ଆମେ ଏଠି ମିଳିତ ହେଇକିରି ଯେଉଁ ସ୍ଲୋଗାନ ଦେଉଛୁ, ଏଇଟା ଅଲ୍ ଇଣ୍ଡିଆର ଡାକରା ହେଇଛି। ଯେହେତୁ ଆମର ଏଜେଣ୍ଟ ଆସୋସିଏସନ ଯେଉଁ ପ୍ରକାର 35 ବର୍ଷ, 65 ବର୍ଷ ହେଲା ଯେଉଁ ପ୍ରକାର ଥିଲା, ତାକୁ ଷ୍ଟ୍ରକ୍ଚର ଚେଞ୍ଜ କରିଛନ୍ତି ଆଉ ପ୍ରିମିୟମ ଯାକ ବଢ଼େଇ ଦେଇଛନ୍ତି, ଯଦ୍ୱାରା କି ପଲିସି ହୋଲ୍ଡର ପଇସା ବାନ୍ଧି ପାରିବ ନାହିଁ, ଏତେ ପଇସା ବାନ୍ଧି ପାରିବ ନାହିଁ। ସେ ପଲିସି ମ୍ୟାଚୁରିଟି ହେଲା ଆସିକି ତାକୁ ସେତିକି ପଇସା ମିଳୁନାହିଁ। ତେଣୁ ଆ ବିରୁଦ୍ଧରେ ଏବଂ ଆମର ଏଲ.ଆଇ.ସିର ଯେଉଁ ଷ୍ଟ୍ରକ୍ଚର ଥିଲା, ତାର ଯେଉଁ ଡିକ୍ରିଜ୍ କରିଛନ୍ତି ତା ବିରୁଦ୍ଧରେ, ଏ ସବୁ ଯାକ ବିରୁଦ୍ଧରେ ଆମମାନେ ଆନ୍ଦୋଳନ ଆଜି କରିଛୁ। ଏହା କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ସାର୍, ଆପଣଙ୍କ ପରିଚୟ ଦେଲେ।
ମୋ ନାଁ ରାମଚନ୍ଦ୍ର ମିଶ୍ର, ବ୍ରହ୍ମପୁର ଡିଭିଜନ କାଉନସିଲର ମୁଁ ସଭାପତି ଅଛି। All India Life Insurance Agent ଫେଡେରେସନର ଆମର ଏଇ ଯେଉଁ ଭାରତ ବର୍ଷରେ 14 ଲକ୍ଷ ଅଭିକର୍ତ୍ତାକୁ ନେଇକି ଆମର ଆଜି ଧାରଣା ଚାଲିଛି ପ୍ରତ୍ୟେକ ବ୍ରାଞ୍ଚ ସ୍ତରରେ। ଧାରଣାର ମୁଖ୍ୟ ଆଭିମୁଖ୍ୟ ହେଲା, ଗତ ଅକ୍ଟୋବର 1ଠୁ 68 ବର୍ଷ ପରେ ଏଲ.ଆଇ.ସିର ଗୋଟେ ନୂଆ ପରିବର୍ତ୍ତନ ଆଣିଛନ୍ତି ମ୍ୟାନେଜମେଣ୍ଟ, ଯୋଉଟାକି କମିଶନରେ ଏଜେଣ୍ଟମାନଙ୍କର କମିଛି ଆଉ ପ୍ରିମିୟମରେ ଲୋକଙ୍କର, ପଲିସି ହୋଲ୍ଡର, ବୀମାଧାରୀଙ୍କର ପ୍ରିମିୟମରେ କିଛି ପରସେଣ୍ଟ ବଢ଼ିଛି। ତା ବିରୋଧ, ତାକୁ ଆମେ ଘୋର ବିରୋଧ କରୁଛୁ। ତା ସହିତ ଆଉ ଗୋଟେ କ୍ଲବ୍ କ୍ଲଜ୍ ଲାଗିଛି ଏଜେଣ୍ଟମାନଙ୍କ ପାଇଁ, ଯୋଉଟାକି ଯେଉଁମାନେ ପ୍ରଫେସନାଲି କାମ କରୁଛନ୍ତି, ଆଗାମୀ ଦିନରେ ସେମାନଙ୍କର ଭବିଷ୍ୟତ ଅନ୍ଧାର ହେବ। ତେଣୁ ତାକୁ ଆଖି ଆଗ ରଖି ତା ବିରୁଦ୍ଧରେ ସେଇଟାକୁ ୱିଡ୍ର କରିବା ପାଇଁ ମଧ୍ୟ ଆମର ମ୍ୟାନେଜମେଣ୍ଟ ପାଖରେ ଦାବି ରହୁଛି। ପ୍ରିମିୟମ କମାଇବା ପାଇଁ ଆମର ଦାବି ରହୁଛି। ଏଲ୍ଆଇସିରୁ ପ୍ରିମିୟମରୁ ଜିଏସଟି ହଟାଇବା ମଧ୍ୟ ଆମର ତଳଦିନୁ ଦାବି ହେଇ ଆସୁଥିଲା। ଏବେ ସରକାରଙ୍କ ଭିତରେ ମଧ୍ୟ ଆମର ପରିବହନ ମନ୍ତ୍ରୀ ନିଜେ ଚିଠି ମାଧ୍ୟମରେ ଜଣାଇଛନ୍ତି ଆମର ଅର୍ଥମନ୍ତ୍ରୀଙ୍କୁ ଯେ ପ୍ରିମିୟମରୁ ଜିଏସଟି ହଟାଯାଉ। ତେଣୁ ଆମର ଏଲ୍ଆଇସି ପ୍ରିମିୟମରୁ ଜିଏସଟି ହଟାଇବା ମଧ୍ୟ ଆମର ମ୍ୟାନେଜମେଣ୍ଟ ତଥା ଆଇଆରଡିଏ ଉପରେ, ଆମର ସରକାରଙ୍କ ଉପରେ ଆମର ଦାବି ରହୁଛି। ବୟସ ସୀମାରେ ଆଗ ଥିଲା 55-60 ବର୍ଷ ଯେକୌଣସି ଲୋକ ପଲିସି କରିପାରିବ। ଏବେ ସେଇଟାକୁ ଡିକ୍ରିଜ୍ କରିକି ବୟସରେ କମାଯାଇଛି, ଯାହାଫଳରେ 50 ବର୍ଷ, 55 ବର୍ଷ ଲୋକ ସେମାନେ ଚାହିଁଲେ ମଧ୍ୟ ବୀମା ନେଇପାରିବେନି, ସେଇଥିରୁ ସେମାନେ ବଞ୍ଚିତ ହେବେ। ତା ସହିତ ଆଗ ଥିଲା ମିନିମମ୍ ସମ୍ ଇସ୍ୟୁଡ୍ 1 ଲକ୍ଷ ଟଙ୍କା, ଏବେ ସେଇଟା ବଢ଼େଇ ଦେଇଛନ୍ତି 2 ଲକ୍ଷ ଟଙ୍କା। ଆମର ରୁରାଲ ବେଲ୍ଟରୁ ବହୁତ ଛୋଟ ଛୋଟ ପ୍ରିମିୟମ ଆସୁଥିଲା, ସମସ୍ତେ ଏହାର ସୁଯୋଗ ଫାଇଦା ଉଠେଇ ପାରୁଥିଲେ, ଇନ୍ସୁରାନ୍ସ ନେଇପାରୁଥିଲେ। ଇନ୍ସୁରାନ୍ସ କ'ଣ ଏଲ୍ଆଇସି ହିଁ ବୁଝୁଥିଲେ। ଏବେ ଯାହାଫଳରେ ଗାଁ ଗହଳି ଗରିବ ଲୋକଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ। ସେମାନେ ଏଲ୍ଆଇସିର ପଲିସି ବୀମା ନେବାଟା କଷ୍ଟସାଧ୍ୟ ହେବ। ତେଣୁ ତାର ବିରୁଦ୍ଧରେ ମ୍ୟାନେଜମେଣ୍ଟର ଏଇ ଯେଉଁ 1/10/2024ର ଯେଉଁ ନୂତନ ନିୟମ ଆସିଛି, ତା ବିରୁଦ୍ଧରେ ଆଜି ଆମେ ସାରା ଭାରତରେ ପ୍ରତ୍ୟେକ ବ୍ରାଞ୍ଚ ଟୁ ଡିଭିଜନ ଟୁ ଜୋନାଲ ସ୍ତରରେ ଆମେ ଆଜି ଅଲ୍ ଇଣ୍ଡିଆ ଲେଭେଲରେ ଦାବି ଜଣାଉଛୁ।
ଗଞ୍ଜାମ ଭଞ୍ଜନଗରରୁ ଚିନ୍ମୟ କୁମାର ବେବତାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।